ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଡବ୍ଲ୍ୟୁଏଚ୍ଓର ପୂର୍ବତନ ପବ୍ଲିକ ହେଲ୍ଥ କନସଲଟାଣ୍ଟ ଡାକ୍ତର କ୍ଷୀରୋଦ କୁମାର ରାଉତ ଏବଂ ଆମ ସହିତ ରହିଛନ୍ତି ସମାଜସେବୀ ଉମି ଡାନିଏଲ। ବର୍ତ୍ତମାନ ସମୟରେ ମୁଁ ଆସିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାଉତଙ୍କ ପାଖକୁ। ଡକ୍ଟର ରାଉତ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କୁ ମଧ୍ୟ ସ୍ୱାଗତ ଓଟିଭିକୁ। ଡକ୍ଟର ରାଉତ, ଇଏ ଯେଉଁ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ସମୟରେ ଓଟିଭି ନଜରକୁ ଆସିଛି ଏବଂ ଇଏ ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି ଏଥିରୁ ଯେ କରୋନାକୁ ନେଇ ଗୋଟେ ଆହ୍ୱାନପୂର୍ଣ୍ଣ ସ୍ଥିତି ଆମ ସମସ୍ତଙ୍କ ସାମ୍ନାରେ ରହିଛି, ସରକାରଙ୍କ ସାମ୍ନାରେ ରହିଛି, କିନ୍ତୁ ମାନବିକତା ବି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, ଗୋଟେ ବଡ଼ କଥା ବର୍ତ୍ତମାନ ସମୟରେ ଯେ ଏଇଭଳି ସ୍ଥିତିରେ ଯଦି ଟିକେ ମାନବିକତା ବା ଉଦାରତା ପ୍ରଶାସନ ପକ୍ଷରୁ ଦେଖାଯାଇଥାନ୍ତା, ତାହେଲେ ହୁଏତ ଏଭଳି ତାଡ଼ନାର ଶିକାର ହୋଇନଥାନ୍ତେ ଏ ଦୁଇଟି ପରିବାର।
ହଁ ଆଜ୍ଞା, ଏଇଥିରୁ ଯଦି ଆପଣ ଦେଖିବାକୁ ଯିବେ, ଏଥିରେ ତ ଆମକୁ ଟିକେ ମାନବିକତାଟା ଆମକୁ ଅବଲମ୍ବନ କରିବାର ଥିଲା। ତାପରେ କ୍ୟାନ୍ସର ପୀଡ଼ିତ ପେସେଣ୍ଟ ମାନେ ନୁହଁ ଯେ ସମସ୍ତେ ବମ୍ବେ ଯିବା ଦରକାର। ଆମର ଓଡ଼ିଶାରେ ବର୍ତ୍ତମାନ ଏତେ ଆଡ଼ଭାନ୍ସ ଫ୍ୟାସିଲିଟିଜ୍ ଆସିଗଲାଣି, ପଣ୍ଡା ନର୍ସିଂ ହୋମ୍ ହଉ କି କିମ୍ସ ହଉ କି ଉତ୍କଳ ହଉ କି ଏମ୍ସ ହଉ, ଆପଣଙ୍କର ସବୁ ରକମ ଟ୍ରିଟମେଣ୍ଟ ଏଠି ହେଉଛି। ତେଣୁ ଆମ ସରକାର ତରଫରୁ ଆଟଲିଷ୍ଟ ଏଇ ଜାଗାକୁ ତାଙ୍କୁ ମାଗଣାରେ, ଏ ସମୟରେ ଆମେ ଯଦି ଏତେ ପଇସା ଖର୍ଚ୍ଚ କରୁଛୁ, ଏ ସମୟରେ ଗୋଟେ କୋମର୍ବିଡ଼ିଟି, ତାକୁ କ୍ୟାନ୍ସର ହେଇଛି ଏବଂ ତାଙ୍କୁ ଆମେ ଏଇ ଜାଗାରେ ଖୁବ୍ ଭଲ ଭାବରେ ଆଡ଼ମିନିଷ୍ଟ୍ରେସନ ଦ୍ୱାରା ହେଲ୍ଥ ସିଷ୍ଟମକୁ ନେଇ ଆମେ ତାଙ୍କୁ ପରୀକ୍ଷା କରିପାରିଥାନ୍ତେ।
ଆଜ୍ଞା, କିନ୍ତୁ
ଆଉ ଯେଉଁ ଆପଣଙ୍କର ଦ୍ୱିତୀୟ କୋଶ୍ଚିନ୍ ହେଲା, ମାନେ ପିତାଙ୍କ ମୃତ୍ୟୁ ପରେ ଦେଖେଇବା ପାଇଁ, ହଁ, ଏଠି ବି ଟିକେ ଆମର ସମବେଦନା ଦରକାର ଥିଲା ଏବଂ ତାକୁ ଦୂରରୁ ବି, କିଛି ଦୂରରୁ ବି ତାକୁ ପିତାଙ୍କର ଦର୍ଶନ ଦେଖେଇ ପାରିଥାନ୍ତେ ଏବଂ ସବୁ କର୍ତ୍ତବ୍ୟ ସରିଗଲା ପରେ ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ସେଇ ସମୟରେ ସେମାନଙ୍କୁ ଆଉ ଟିକେ ପାଖକୁ ଆଲାଉ କରାହେଇକିରି ଯାହା ସବୁ କରିବା କଥା ପରେ ହେଇଛି। ଏଇଟା ଟିକେ ଆଗରୁ ସମ୍ବେଦନଶୀଳ ହେଇକିରି ଆମେ ଏଇଟା କରିପାରିଥାନ୍ତେ।
ଆଜ୍ଞା, ଶ୍ରୀଯୁକ୍ତ ଡାନିଏଲ, ଆସିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଡକ୍ଟର ରାଉତ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତିକି ମୁଁ ଡକ୍ଟର ରାଉତଙ୍କୁ ମଧ୍ୟ ପଚାରୁଥିଲି ଏଇ କଥା ଯେ ପ୍ରକୃତରେ ଉଦାରତା, ଆହ୍ୱାନପୂର୍ଣ୍ଣ ସ୍ଥିତି ତ ସମସ୍ତଙ୍କ ସାମ୍ନାରେ ରହିଛି, ସରକାରଙ୍କ ସାମ୍ନାରେ ରହିଛି ଏବଂ ଲୋକମାନଙ୍କ ସାମ୍ନାରେ ମଧ୍ୟ ରହିଛି। ଆମେ ସମସ୍ତେ କରୋନା ମହାମାରୀ ସହିତ ନୂଆ କରି ସାମ୍ନା କରୁଛୁ ବା ନୂଆ କରି ଲଢ଼ୁଛେ, କିନ୍ତୁ ଟିକେ ଉଦାରତା, ଟିକେ ମାନବିକତା ମଧ୍ୟ ପ୍ରଶାସନକୁ ବା ସରକାରଙ୍କୁ ଏଭଳି କ୍ଷେତ୍ରରେ ଦେଖାଇବାର ଆବଶ୍ୟକତା ରହିଛି ନା ନାହିଁ?
ନିହାତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଦେଖୁଛୁ, ଏତେ ମ୍ୟାସିଭ, ଏତେ ବଡ଼ ସଂଖ୍ୟାରେ ଆମର ଟିଏମସି ସେଣ୍ଟର ହେଉଛି, ପ୍ରାୟ 15,000, ପ୍ରାୟ 6700 ଗ୍ରାମ ପଞ୍ଚାୟତରେ ହେବ, ଯୋଉଟାକି କ୍ୱାରେଣ୍ଟାଇନ୍ ସେଣ୍ଟର କହୁଛୁ। ଏବଂ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାହାକି National Centre for Disease Control ସେ ଯାହା କହିଛନ୍ତି, ସେଇଟା ଗୋଟେ ଦିଗ ହେଲା ସେଇଆ ସ୍ୱାସ୍ଥ୍ୟ ଦିଗ, ଯୋଉଟା ହେଲା ଗୋଟେ ଶାରୀରିକ ସ୍ୱାସ୍ଥ୍ୟ କଥା କୁହାଯାଇଛି। ସେ ଭିତରେ ପୁଣି ମାନସିକ ସ୍ୱାସ୍ଥ୍ୟ ଅଛି, ସାମାଜିକ ସ୍ୱାସ୍ଥ୍ୟ ଅଛି ଏବଂ ସେଥିରେ ଯୋଉ ସହାନୁଭୂତି ଦେଖେଇବା କଥା। ଆଉ ଏଇ ସମୟରେ ସମସ୍ତେ ଭୟଭୀତ ହେଇକି ଅଛନ୍ତି, ନୋ ଡାଉଟ। ଆଉ ସେଥିରେ କିଛି ପ୍ରୋଟୋକଲ ବି ଅଛି, ମେଡିକାଲ ଗ୍ରାଉଣ୍ଡରେ ସେ ପ୍ରୋଟୋକଲ କରିବେ। କିନ୍ତୁ ଏଇ ଯୋଉ ଦୁଃଖଦ ଘଟଣା ସବୁ ହେଇଯାଉଛି, ଏଥିରେ ମାନବିକତା ମତେ ଲାଗୁଛି କୋଉ ଜାଗାରେ ଟିକେ ଆହୁରି ଦେଖେଇବା ଦରକାର ଅଛି। ଆଉ ଯଦି ଆମେ ଦେଖେଇ ପାରିବାନି, ତାହେଲେ ଏଇ ଯୋଉ 21 ଦିନ ଏଠି ରହିବେ, ପ୍ରାୟ 21 ଦିନ, 8 ଦିନ, ଆଉ 7 ଦିନ, ଏଇ ଜାଗାଟାକୁ ଆମେ କେମିତି ଗୋଟେ ସୃଜନାତ୍ମକ ଭାବରେ ତାକୁ କରିପାରିବା, ସେଠି ଲୋକେ ଆସି ରହିବେ, ସେଠି ଏତେ ଦିନ ରହିବେ। ଏବଂ ଆମେ ବି ଦେଖୁଛୁ ବହୁତ ଜାଗାରେ ଯୋଉମାନେ ରହୁଛନ୍ତି, ସେମାନେ ସୁନ୍ଦର ପେଣ୍ଟିଂ କରୁଛନ୍ତି ସେ ସ୍କୁଲରେ, ସେମାନେ ସେଠି ଆମେ ଦେଖୁଛୁ ୟୋଗା ହଉଛି। ତେଣୁ ଆକୁ ଆମେ ଆଉ ଥରେ ଏଇ ମାନବିକତା ବି ଟିକେ ନେଇ ଆସିବା ଯଦି ଆମର ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ, ଆଉ ଲୋକଙ୍କ ସହିତ ଗୋଟେ ବ୍ୟବହାର କେମିତି ହବ। ଦେଖନ୍ତୁ, ଯେତେ ଆସିଛନ୍ତି ସେମାନେ ବହୁତ ଦୁଃଖରେ ଆସିଛନ୍ତି। କିଏ ଚାଲିକି ଆସିଛି, କିଏ ଗାଡ଼ିରେ ଆସିଛି, ବହୁତ ଦୂରରୁ ଆସିଛି। ଶେଷରେ ଗୋଟେ ଜାଗାରେ ଆଶ୍ରୟଟେ ମିଳିଛି ସେମାନଙ୍କୁ, ଆଉ ଏଇ ଜାଗାରେ ସେମାନେ ଯାଇକି ରହିବେ ପ୍ରାୟ 21 ଦିନ। ତେଣୁ ଏଇ ଜାଗାରେ ମତେ ଲାଗୁଛି ସେ କୋଭିଡ ହସ୍ପିଟାଲ ହଉ, ସେଠି ବି ଆଉ ଏଇଠି ବି, ଏଇ ଜାଗାରେ କେମିତି ଆମେ ଏଟାକୁ ଆଉଥରେ ଭଲ ଭାବରେ କରିପାରିବା ଆଉ ସେଥିରେ ବ୍ୟବହାରଟା କେମିତି ଭଲ ହବ। ଆଉ ଏଇସବୁ ସମୟରେ ଲୋକଙ୍କୁ ଟିକେ ଫ୍ଲେକ୍ସିବିଲିଟି, ମତେ ଲାଗୁଛି ଟିକେ ଫ୍ଲେକ୍ସିବିଲିଟି ଦେବା ଦରକାର କି ତାଙ୍କ ନିଜସ୍ୱ ଯିଏ ବି ମୃତ୍ୟୁବରଣ କରିଛନ୍ତି।
ଜଣେ ଯେତେବେଳେ କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛନ୍ତି ଏବଂ ରୋଗିଣା ବାପାଙ୍କୁ ଟିକେ ଦେଖିବା ପାଇଁ ବି ତାଙ୍କୁ ସୁଯୋଗ ମିଳୁନାହିଁ ଏବଂ ଯଦି ଦେଖୁଛନ୍ତି, ବାପାଙ୍କର ଶବ ସେ ଦେଖୁଛନ୍ତି ଶେଷରେ।
ସେଇ ଜାଗାରେ ମୁଁ କହୁଛି, ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ଏଇଭଳିଆ ଗୋଟେ ଯୋଉ କରୋନା ପାଇଁ ସମସ୍ତେ ଲାଗି ପଡିଛନ୍ତି, ସମସ୍ତେ ଲଢୁଛନ୍ତି, ସେଥିରେ କିଛି ପ୍ରୋଟୋକଲ ଅଛି, ନିୟମ ଅଛି। ସେ ଭିତରେ ବି ଗୋଟେ ମାନବିକତା ବି ଦରକାର। ଯୋଉ ଦୃଷ୍ଟିଭଙ୍ଗୀ ଆମର ଦେବା କଥା ଯେ ଏଇଭଳିଆ ପରିସ୍ଥିତିରେ ଟିକେ ଫ୍ଲେକ୍ସିବଲ କରିବା କଥା, ପ୍ରଶାସନ ବି ଶୁଣିବା କଥା। ପ୍ରଶାସନଟା ବି ଟିକେ ଏଇ ବିଷୟରେ ଟିକେ ଫ୍ଲେକ୍ସିବଲ ହେଲେ ମତେ ଲାଗୁଛି ଆକୁ ଆଉ ଥରେ ଭଲ ଭାବରେ କରିହେବ। ଦେଖନ୍ତୁ, ଲୋକେ
ଏବଂ ଏ କ୍ଷେତ୍ରରେ ସରପଞ୍ଚ ମାନଙ୍କୁ ବି ଜିଲ୍ଲାପାଳଙ୍କର କ୍ଷମତା ଦିଆଯାଇଛି କୋଭିଡ-19ର ମୁକାବିଲା ପାଇଁ, ତ କେଉଁଠି ନା କେଉଁଠି ନିଜର କ୍ଷମତାର ବ୍ୟବହାର ସେମାନଙ୍କୁ ମଧ୍ୟ କରିବା ଦରକାର ଏବଂ ଏଭଳି ଏକ ସମୟରେ କମ୍ ସେ କମ୍ ମାନବିକତା ମଧ୍ୟ ସାମ୍ନାକୁ ଆସିବା ଦରକାର। ଯଦିଓ କିଛି ଗାଇଡଲାଇନ୍ ମଧ୍ୟ ରହୁଛି, ଆପଣ ଯେମିତି କହିଲେ ଯେ ସାମାଜିକ ଦୂରତା ଆମକୁ ମାନିବା ପାଇଁ ପଡ଼ିବ, ଯେମିତି ସଂକ୍ରମଣ ଆଉ କାହାକୁ ନ ବ୍ୟାପିବ ତା ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ, କିନ୍ତୁ ମାନବିକତା ମଧ୍ୟ ରହିବା ଦରକାର।
ନିହାତି, ଆମେ ଯେତେବେଳେ ଦେଖୁଛେ ସରପଞ୍ଚ, ସେଇଟା ଆମର ଗ୍ରାମ ସ୍ଥଳରେ ଆମର ଯୋଉ ଲୋଏଷ୍ଟ ଯୋଉ ୟୁନିଟ୍ ଅଫ ଗଭର୍ଣ୍ଣାନ୍ସ, ସେଇ ଜାଗାରେ ବହୁତ ସରପଞ୍ଚ ଆମେ ଦେଖିଛୁ ବହୁତ ସୁନ୍ଦର କାମ କରିଛନ୍ତି। ଏଇ ଟିଏମସି ସେଣ୍ଟରକୁ ନେଇକି ବହୁତ ସୁନ୍ଦର ଗଠନାତ୍ମକ କାମ କରିଛନ୍ତି। କିନ୍ତୁ ସେଥିରେ ଯଦି ଏଇଭଳିଆ ଗୋଟେ ଆବେଗପୂର୍ଣ୍ଣ ଇସ୍ୟୁସ୍ ଅଛି, ତାକୁ ସିଏ କେମିତି ହ୍ୟାଣ୍ଡେଲ କରିବେ? ସେମାନେ ବି ପ୍ରେସରରେ ଅଛନ୍ତି, ନୋ ଡାଉଟ, ପଞ୍ଚାୟତ ଆଉ ପୁରା ଏଣ୍ଟାୟାର ଅଫିସିଆଲ୍ସ। କିନ୍ତୁ ଏସବୁ ଜାଗାରେ ଟିକେ ମତେ ଲାଗୁଛି ଆଉ ଟିକେ ଫ୍ଲେକ୍ସିବଲ ହେଇକି ଏସବୁ ଗୁରୁତ୍ୱ ଦେଇପାରିବେ। ଏ ଯୋଉ ସାମାଜିକ ସମସ୍ୟା ସବୁ ଆସୁଛି, ୟାକୁ ବି ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦୃଷ୍ଟି ଦେଲେ ମତେ ଲାଗୁଛି ଲୋକଙ୍କର ଗୋଟେ ଭଲ, ମାନେ ସିଏ ବି ଗୋଟେ ରେସ୍ପେକ୍ଟ ବଢିବ ତାଙ୍କ ପ୍ରତି ଏବଂ ଲୋକେ ବି ସେଇ ଜାଗାରେ ନିଶ୍ଚୟ ଏଇଟା ଆଦର କରିବେ।
ଆଜ୍ଞା, ଡକ୍ଟର ରାଉତଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡକ୍ଟର ରାଉତ, ଯଦି ଆପଣ ଦେଖିବେ ତାହେଲେ ଯେଉଁ ଗଞ୍ଜାମ ଆକ୍ରାନ୍ତଙ୍କ କଥା ଆମେ କହୁଛୁ, ଯାହାଙ୍କର ମୃତ୍ୟୁ ହେଲା ଏବଂ ତାପରେ ତାଙ୍କର ପ୍ରଥମେ ପଜିଟିଭ ଏବଂ ପରେ ନେଗେଟିଭ ଆସିଲା କୋଭିଡ ଟେଷ୍ଟ ରିପୋର୍ଟ, କିନ୍ତୁ ଦୁଃଖ ସେମାନଙ୍କର ଏତିକିରେ ସରିଲାଣି। ସବୁଠୁ ବଡ଼ କଥା ହେଉଛି ଯେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବାରୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ବି ତାଙ୍କର ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲାନି ଏବଂ ଶେଷରେ ନଡ଼ା ପ୍ରତୀକ ଶବ କରି ତାକୁ ଦାହ ସଂସ୍କାର କଲେ ତାଙ୍କର ପରିବାର ଲୋକେ। ଏଥିରେ କ'ଣ ଆଉ କିଛି କରାଯାଇ ପାରିନଥାନ୍ତା?
ଆଜ୍ଞା, ନିଶ୍ଚୟ କରାଯାଇ ପାରିଥାନ୍ତା। ଏଥିଲାଗି ସରକାରଙ୍କ ତରଫରୁ ଗୋଟେ ଡେଫିନାଇଟ୍ ଗାଇଡ଼ଲାଇନ୍ ଆସିବାର ଅଛି। ଯେଉଁମାନେ ଆସି ଏଇଭଳିଆ କ୍ୟାମ୍ପରେ ସବୁ ରହୁଛନ୍ତି, ତାଙ୍କର ବନ୍ଧୁବାନ୍ଧବ ରିଲେସନ୍ ସବୁ କ୍ଷେତ୍ରରେ ସମାନ ଭାବରେ ସେଇଟା ଆମର ଆସେନି। କେଉଁଠି ଅତି ଗୋଟେ ସିରିୟସ୍ କିଏ ଥିବ, ଗୋଟେ ବୁଢ଼ାଟେ କିଏ ଥିବ, ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଆସିଥାଇପାରେ। ତେଣୁ କେଉଁଠି ନା କେଉଁଠି ସେ କ୍ୱାରେଣ୍ଟାଇନ୍ ସମୟରେ ବି ସିଲେକ୍ଟିଭଲି ଆମେ କିଛି ଇଣ୍ଟରାକ୍ସନ୍ ଦୂରରୁ କରେଇ ପାରିବା କଥା। ଟିକେ ଦେଖିଦେଲେ ମନ ଖୁସି ହେବ, ସେ ଚାଲିଯିବେ। ଆଉ ଏଇ ଯେଉଁ ଜଣେ ଯଦି ମୃତ୍ୟୁବରଣ କରୁଛି, ଆମର ଗାଇଡ଼ଲାଇନ୍ ଆସିବା କଥା। କାହିଁକି ନଡ଼ା କିଏ ଆଣିବ, ଅମକ କରିବ, କିଏ କାହିଁ କରିବ? ଆମ ସରକାର କାହିଁ ସେଥିଲାଗି ସେଇ କ୍ୟାମ୍ପରେ ତାଙ୍କର ରେଡିନେସ୍ ଦେଖେଇବେନି? ସେମାନେ କାହିଁକି ଗୋଟେ ହସ୍ପିଟାଲରୁ ଗୋଟେ ମଶାଣି ଯାଏ ଯିବା ଲାଗି ଯାହା ଯାହା ଜିନିଷ ଦରକାର, କେତୋଟି ମରୁଛନ୍ତି ହୋଲ୍ ଓଡ଼ିଶାରେ ଏପର୍ଯ୍ୟନ୍ତ 7 ଜଣ ମରୁଛନ୍ତି, କୋଉଠି କୋଉଠି ଗୋଟେ ମରିବେ, ତା ଲାଗି ଆମେ ଗୋଟେ ଗାଇଡଲାଇନ୍ କରିପାରିବାନି? ଯଦି ଜଣେ ଚାଲି ଯାଉଛନ୍ତି ସଂସାର ଛାଡ଼ି, ଆମେ ଏତେ ଚେଷ୍ଟା କଲୁ, ଏତେ ଲୋକ ସେ ଗାଁର ସେ ଘରର ତା ଲାଗି ବ୍ୟସ୍ତ, ତା ପିଲା ଛୁଆମାନେ, ତାକୁ ପ୍ରପରଲି କ'ଣ କ'ଣ ମୃତ୍ୟୁ ପରେ ମଶାଣି ଯାଏ ଗୋଟେ ପ୍ରୋଟୋକଲ ହେବା କଥା, କେମିତି ଯିବ, କ'ଣ କ'ଣ ଜିନିଷ ଦରକାର, ମଶାଣିରେ ରେଡିନେସ୍ ହେଇକି ଥିବେ ଟିମ୍କୁ ରିସିଭ୍ କରିବାକୁ, ଏବଂ ସେମାନେ ଏଇଠିକି ଯିବେ, ସିଏ ବି ଗୋଟେ କୋଭିଡ ୱାରିୟର ଆଜ୍ଞା, ସିଏ ବି ନିଜ ଜୀବନ ଦେଲା ଏଇ ସଂଗ୍ରାମରେ। ତା ମୃତ୍ୟୁରୁ ବି ଡାକ୍ତରମାନେ ବହୁତ
ଡକ୍ଟର ରାଉତ, ଯଦି କ୍ୱାରେଣ୍ଟିନ୍ ସେଣ୍ଟରରୁ କେହି ପୁଅ ତା ରୋଗିଣା ବାପାକୁ ଦେଖିବା ପାଇଁ ଚାହୁଁଛି, ତାହେଲେ କାହିଁକି ତାକୁ ସୁଯୋଗ ଦିଆଯିବନି? ଯଦିଓ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱକୁ ମାନିବା ପାଇଁ ପଡ଼ିବ, କିନ୍ତୁ ସୁଯୋଗ ତ ମିଳିବା ଦରକାର।
କାହିଁକି ଦିଆହେବନି? ଆପଣ ଯଦି ଗୋଟେ ଟ୍ରେନରେ 1000 ଲୋକଙ୍କୁ ନେଇ ଆସୁଛନ୍ତି, କ'ଣ ଗୋଟେ 8 ଫୁଟ ଦୂରରେ, 10 ଫୁଟ ଦୂରରେ ତାକୁ ଦେଖେଇ ଦେବେନି? ଆପଣ ତ ସେଇଠି ସୋସିଆଲ ଡିଷ୍ଟାନ୍ସିଂ କମ୍ପ୍ରମାଇଜ କରୁଛନ୍ତି ନା। ତେଣୁ ଏ ଜାଗାରେ ତାକୁ 20 ଫୁଟ ଦୂରରେ କ'ଣ ବାପାକୁ ଟିକେ ଦେଖେଇ ଦେଇଥିଲେ କ'ଣ ଯାଇଥାନ୍ତା? ଏଠି ବି ତ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ କରିପାରିଥାନ୍ତା। ମାନବିକତାଟା ଆଜ୍ଞା ଦରକାର, ରୁଲର ଫ୍ଲେକ୍ସିବିଲିଟି ଦରକାର, ତା ଲାଗି
ତ ଟିକେ ସମ୍ବେଦନଶୀଳତା, ଟିକେ ମାନବିକତା, ଟିକେ ଉଦାରତା ନିଶ୍ଚିତ ଭାବରେ ରହିବା ଦରକାର। ଯେହେତୁ ଆହ୍ୱାନପୂର୍ଣ୍ଣ ସ୍ଥିତି ସମସ୍ତଙ୍କ ସାମ୍ନାରେ ରହିଛି, କିନ୍ତୁ ଏସବୁ ବି ରହିବା ଦରକାର। ସେ ତ ଡାନିଏଲ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଉ ଗୋଟେ ଘଟଣା ମଧ୍ୟ ଯାହା ଗୋଟେ ଚର୍ଚ୍ଚାର ବିଷୟ ହୋଇଛି ଯେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ପ୍ରବାସ ଫେରନ୍ତାକୁ ରାତି ଅଧରେ ଚିଲିକା ଘାଟ ପାଖରେ ଛାଡ଼ିକି ପଳାଇଲା ପ୍ରଶାସନ। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେମାନେ ଯୋଉମାନେ, ଆଉ ଟିକେ ଆଗରୁ ମୁଁ କହୁଥିଲି, ଯୋଉମାନେ ପ୍ରବାସ ଶ୍ରମିକ ଫେରୁଛନ୍ତି, ଯୋଉମାନେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ଅନ୍ୟ ଜାଗାରୁ, ବହୁତ କଷ୍ଟ ସ୍ୱୀକାର କରିକି ଫେରୁଛନ୍ତି। ଆଉ ସେମାନେ ଆସୁଛନ୍ତି ନିଜ ଗାଁକୁ, ନିଜ ପ୍ରଦେଶକୁ, ଯୋଉଥିରେ ସେମାନେ ବି ସେମାନଙ୍କୁ ବି ଗୋଟେ ସ୍ନେହ ଦରକାର ଆଉ ସେମାନଙ୍କୁ ଗୋଟେ ସହାନୁଭୂତି ଦରକାର, ସମ୍ବେଦନଶୀଳ ହେବା କଥା। ସେମାନେ ସେଇଟା ହଉଛି ମୂଳ। ଆମେ ଦେଖୁଛୁ ଯେ ବହୁତ ଲୋକ ଏମିତି ପ୍ରାଣ ହରାଇଛନ୍ତି ରାସ୍ତାରେ ଚାଲିକି ଗଲା ବେଳକୁ, କିଏ କୋଉଠି ଡେଡ୍ ବଡି ଛାଡିକି ପଳେଇ ଆସିଲାଣି। କିନ୍ତୁ ଯିଏ ପଳେଇ ଆସିଛି ତାକୁ ପ୍ରଶାସନ ଆହୁରି ଟିକେ ସମ୍ବେଦନଶୀଳ ହେବା ଦରକାର। ତାକୁ ନେଇକି ଆପଣ ଯାହା ବି ନିୟମ ଅଛି ତାକୁ ନେଇକି କ୍ୱାରେଣ୍ଟାଇନ ସେଣ୍ଟର ରଖନ୍ତୁ। ଆଉ କ୍ୱାରେଣ୍ଟାଇନ ସେଣ୍ଟରଟାକୁ ଟିକେ ଆଉ ଟିକେ ହ୍ୟୁମାନ୍ କରିବାକୁ ପଡିବ। ଏଇଟା ଗୋଟେ ମେଡିକାଲ ସେଣ୍ଟର ନୁହଁ, ଏଠି ଲୋକେ ରହିବେ। ମେଡିକାଲ ଏସ୍ପେକ୍ଟଟା ଅଛି ନୋ ଡାଉଟ, କିନ୍ତୁ ଗୋଟେ ସାମାଜିକ ଏସ୍ପେକ୍ଟଟାକୁ ଦେଖିବାକୁ ପଡିବ। ଆଉ ଲୋକେ ଏଠି କେମିତି ଗୋଟେ ବଢିଆ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ ସେଠି,
ତାକୁ ମଧ୍ୟ ଦେଖିବା ପାଇଁ ପଡିବ ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ। ସେ ତ ଉମି ଡାନିଏଲ ଆମ ସହିତ ରହିଥିଲେ ଏବଂ ଡକ୍ଟର ରାଉତ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।